ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ସୁଖରେ ଥିବେ। ଆଜି ମର୍ଣ୍ଣିଂଟା ଆପଣମାନଙ୍କର କେମିତି କଟିଛି ମୁଁ ଜାଣିନି, ମୋର ଖାଲି କାମ କାମରେ କଟିଯାଇଛି। ତ ଭିଡ଼ିଓ କରିବି କରିବି ବୋଲି କରିପାରିଲାନି। ତ ଏବେ 8:15 ହେଲାଣି, ଲେଟ୍ରେ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ରୋଷେଇ ବି ଭାତ, ଉଷୁନା ଭାତ, ଅରୁଆ ଭାତ ସରିଲାଣି। ଯେହେତୁ ଆଜି ବୁଧେଇ ଓଷା, ମୁଁ ତ ଓଷା କରିନି, ବୋଉ ଓଷା କରିଛନ୍ତି। କାରଣ ବୋଉ, ମୁଁ କରିଥାନ୍ତି ଓଷା, ତ ବୋଉ କହିଲେ କି ଶାଶୁ ବୋହୂ ଦୁଇ ଜଣ ଏମିତି କରନ୍ତିନି ନା କ'ଣ, ମୁଁ ତ ଜାଣିନି ଭଲସେ। ଜଣେ ବୋଉ ଯେହେତୁ କରିଛନ୍ତି, ମୁଁ କରିପାରିବିନି। ତ ମୁଁ କହୁଥିଲି କି ତାଙ୍କ ଦେହ ବି ଟିକେ ଖରାପ ରହୁଛି, ବୟସ ବି ହେଲାଣି। ତ ସେ କହୁଛନ୍ତି କି ଆର ବର୍ଷ ଠାରୁ ତୁ କରିବୁ ବୋଲି, ମୁଁ ଛାଡ଼ିଦେବି, ତୁ କରିବୁ। ଦେଖିବା କ'ଣ ହେଉଛି, ମୁଁ କରିପାରୁଛି ନା ନାହିଁ। ସେ ବୋଉ ଆମର ସବୁ କରନ୍ତି। ଆମର ପୁରୁଣା ହାର ପଟେ ସବୁ ହୁଏ, ଏପଟେ କିଛି ହୁଏନି। ପୁରୁଣା ହାର ପଟେ ଆମର ସବୁ ବୁଧେଇ ଓଷା, ଯେକୌଣସି ଓଷା ପର୍ବପର୍ବାଣି ସବୁ ସେପଟେ ହିଁ କରାହୁଏ। ଠାକୁର ସେଇପଟେ ହିଁ ସ୍ଥାପନ କରାହେଇଛି। ଖୁଦୁରୁକୁଣୀ ବି ସେଇପଟେ ହିଁ ହେଉଛି। ତ ମୁଁ ଭାବୁଛି ଆଜି ଟିକେ ଯିବି ବୋଲି। ତ ଗଲାପାଳି ତ ମୁଁ ନଥିଲି, ଘର ଦେଇଥିଲି, ଆସିଲେ ଟିକେ 12ଟା ବାଜିଥିଲା ଆସିଲା ଆସକୁ। ହଁ, ଆରଥରକ 12ଟା ବାଜିଥିଲା ଆସିଲା ଆସକୁ, ଯାଇପାରିଲିନି। ଭାବୁଛି ଏଥର ଟିକେ ଯିବି ବୋଲି ବାହାରିଛି, କେମିତି କ'ଣ ପୂଜା କରୁଛନ୍ତି ଟିକେ ଦେଖିବା ପାଇଁକା। ତ ବୋଉ ହିଁ କରନ୍ତି ଓଷା, ମୁଁ କରେନି। ତ ଆଜି ସେଥିପାଇଁ ବୋଉ ତ ଖାଇବେନି ଆଜି, ବୋଉଙ୍କର ଆଜି ପୁରା ଉପବାସ, ପୁରା ସେ କାଷ୍ଟା, କାରଣ ସେ ନିଜେ ସ୍ଥାପନ କରନ୍ତି ଠାକୁର, ତ ସେଥିପାଇଁକା ସେ ଜମା କିଛି ବି ଖାଆନ୍ତିନି। ଖାଲି ଟିକେ ଓଷା ସରିଲା ପରେ ଟିକେ କ'ଣ ପିଆ ପିଇ କରନ୍ତି, ମିଶି ଫିସି ଟିକେ ପିଆ ପିଇ କରନ୍ତି। ଦିନ ଭରି କିଛି ଖାଆନ୍ତିନି, ସେମିତି ରହିଯାଆନ୍ତି। ଦେଖିବା କ'ଣ ହେଉଛି। ମୁଁ ଯଦି ଯାଏ ସେପଟକୁ ତ ଭାବୁଛି ଭିଡ଼ିଓ ସୁଟ୍ କରିବି ବୋଲି, ଯଦି ଯାଏ ପୁରୁଣା ଘରକୁ। ଆଉ ଏପଟେ ମୋର ରୋଷେଇ, ମହାନ୍ତି ବାବୁ ଚିକେନ୍ ଆଣିଛନ୍ତି ଆଜି, ତ ଚିକେନ୍ ଆଜି ହେବ। ଆଜି କିଛି ନାହିଁ, କାଲି ଭାତ, ଚିକେନ୍, ସାଲାଡ଼, ଆଉ କିଛି ନାହିଁ, ଆଉ କିଛି ହେବାର ନାହିଁ। କାରଣ ଯଦି ବୋଉ ଖାଇଥାନ୍ତେ ତାହେଲେ କିଛି ଭେଜ୍ ଉପରେ କିଛି ହେଇଥାନ୍ତା, କିନ୍ତୁ ଏମିତି ନର୍ମାଲି ସମସ୍ତେ ଭାତ ଚିକେନ୍ ହିଁ ଖାଇଦେବେ, ସାଲାଡ଼ ଟିକେ ସାଇଡ଼୍ରେ। ଆଉ କିଛି ଲାଗୁଛି କିଛି ନହେଲା ଭଳିଆ। ଯଦି କିଛି ପ୍ରୋଗ୍ରାମ୍ ହୁଏ ତ ହେଇପାରେ, କହି ହେବନି। ଯଦି ଆଉ କିଏ କ'ଣ କହେ ତ ଯେମିତି ହେଲେ ହେବ। ଖାଲି ଭାତ ଚିକେନ୍ ଯଦି କିଏ ନ ଖାଆନ୍ତି, ଡାଲି ତ ଖାସ କରି ହେବନି ଆଜି, କାରଣ ଚିକେନ୍ ସାଙ୍ଗରେ କିଏ ଡାଲି ଖାଇବାକୁ ଭଲ ପାଆନ୍ତିନି। ମୁଁ ତ ଖାସ କରିକି ଭଲ ପାଏନି, ମହାନ୍ତି ବାବୁ ବି ଭଲ ପାଆନ୍ତିନି, ମୋ ପୁଅ ବି ଭଲ ପାଏନି, ବାବା ବି ଖାଆନ୍ତିନି, ଆଉ କିଏ, ଆଉ ତ କେହି ନାହାନ୍ତି। ଯଦି ଦେଖିବା କ'ଣ ହେଉଛି, ଠିକ୍ ନାହିଁ କ'ଣ କରିବି, କିନ୍ତୁ ଚିକେନଟା ସିଓର ହେବ। ଚିକେନ୍ ପଳେଇ ଆସିଲାଣି, ତ ରେଡ଼ି କରିକି ଆସିଛି ମୁଁ, ଚିକେନ୍ ଧୋଇକି ମସଲା ଫସଲା ରେଡ଼ି କରିକି ଆସିଛି। ଖାଲି ଗଲେ, ଯେହେତୁ ଭିଡ଼ିଓ କିଛି କରିନି, ମର୍ଣ୍ଣିଂରୁ କିଛି ବି ଭିଡ଼ିଓ କରିନି, ଭାବିଲି ଆଗ ଭିଡ଼ିଓ ଟିକେ କରିଦିଏ, ତାପରେ ଟିକେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ ମାନେ ଭାତ ତ ସବୁ ଅଲମୋଷ୍ଟ ହେଇଗଲାଣି, ଖାଲି ଚିକେନ୍ ହିଁ ହେବ। ଆଉ ସାଲାଡ଼ ପାଇଁ ବି କଟାକଟି ସବୁ ମୋର ସରିଛି। ଦେଖିବା ଚିକେନଟା କରିସାରେ, ତାପରେ ଯଦି ମୁଁ ପୁରୁଣା ଘରକୁ ଯାଏ ତାହେଲେ କିଛି ଗୋଟେ ଭିଡ଼ିଓ କରିବି। ଆଉ କ'ଣ କହିବି, ସେମ୍ କଥା କି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଆପଣମାନେ ଯେତେ ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସେତେ ଶୀଘ୍ର ପହଞ୍ଚିଯିବ। ଓକେ, ମୁଁ ରୋଷେଇ ସାରିକି ଆସେ, ଆପଣମାନଙ୍କ ସହିତ କଥା ହେବି। ବାଏ। ବାସ୍, କଷାଟା ହେଇଗଲାଣି, ଆଉ ଟିକେ ହେଲେ ଖାଲି ପାଣିଟା ଦେଇଦେଲେ ଗଲା, ଚିକେନଟା ମୋର କମ୍ପ୍ଲିଟ୍ ହିଁ ହେଇଯିବ। ପ୍ରବଳ ଜୋରେ ଗରମ ହେଉଛି, ଏତେ ଜୋରେ ଗରମ ହେଉଛି, କରିବାକୁ ଇଚ୍ଛା ହେଉନି ରୋଷେଇ। ଫାଇନାଲି ମୋର ରୋଷେଇ ହିଁ ସରିଗଲା। ତ ସକାଳୁ ଆଜି ପାନ ଭାଙ୍ଗି ନଥିଲି, ଟିକେ କାମ ବ୍ୟସ୍ତରେ ଭାଙ୍ଗି ନଥିଲି। ଏବେ ଜଷ୍ଟ ପାନ ଭଙ୍ଗା ଆରମ୍ଭ ହେଲା, ପାନ ଭାଙ୍ଗିବି, ତାପରେ ଯାଇ ଯେଉଁ କାମ କରିବି। ଚୂନ ଲଗେଇ ସାରିଛି, ଖଇର ଟିକେ ପକାଇ ଦେଉଛି। କ'ଣ କ'ଣ ପକାଉଛନ୍ତି ଆଜି ଟିକେ ଦେଖନ୍ତୁ। ତାପରେ ଗୁଜୁରାତି, ଏ ଗୁଜୁରାତିଟା ଭଲ ନାହିଁ। ବାପା ମିଠା ଖାଆନ୍ତିନି, ତାଙ୍କୁ ଭଲ ଲାଗେନି ମିଠା ଖାଇବାକୁ।
ମିଠା ଅଛି, କିନ୍ତୁ କେତେବେଳେ କେମିତି ମୁଁ ଯେତେବେଳେ ପାନ ଖାଇଦିଏ, କେତେବେଳେ ମୁଁ ଖାଏନି ତ କେତେବେଳେ କେମିତି କ୍ୱଚିତ୍ ଯଦି ପାନ ଖାଏ, ମୁଁ ସେଥିପାଇଁ ମିଠା ରଖିଛି। ବିନା ମିଠାରେ ମୁଁ ପାନ ଖାଇପାରେନି, ତେଣୁକରି ରଖିଛି ଗୋଟେ ମିଠା। ତ ମୁଁ ତ ଖାଏ ଯେତେବେଳେ ସେତେବେଳେ ପକାଏ, ନହେଲେ ଆଉ କିଏ ଯଦି ଖାଆନ୍ତି, ମିଠା ଖାଆନ୍ତି ତ ପକା ହୁଏ। କିନ୍ତୁ ବାପା ଖାଆନ୍ତିନି, ବାପା କେବେ ମିଠା ଖାଆନ୍ତିନି। ମିଠା ଛାଡ଼ିକି ଆଉ ସବୁ ଖାଆନ୍ତି। ଆଉ କ'ଣ, ଗୁଜୁରାତି ପରେ ଲବଙ୍ଗ, ଏଇଟା ନୁହଁ, ସରି, ଏଇଟା ପାନ ଲବଙ୍ଗ। ତାଙ୍କୁ ଲବଙ୍ଗଟା ପାନରେ ଭଲ ଲାଗେ ପକେଇଲେ। ତାପରେ ଆଉ କ'ଣ, ଗୁଆ। ଗୁଆ ଗଛ ଅଛି, ପ୍ରବଳ ଗୁଆ ଗଛ ଅଛି। ଗୁଆ ବି ହେଇଛି ସେଥିରେ, ଯିଏ ଯେମିତି ନେଇଯାଆନ୍ତି। ଗୁଆ ଘରକୁ ଆସେ, କିନ୍ତୁ କାହାକୁ କାଟି ଆସେନି ଯେହେତୁ ବାସ୍ ଅଛି ଘରେ ବି, ଏବେ ବି ଷ୍ଟକ୍ ଅଛି ଗୁଆ, କିନ୍ତୁ କାଟି ଆସେନି। କିଣିକି ହିଁ ବାପା ଖାଆନ୍ତି ଗୁଆ। ପାନ ତ କିଣିକିରି ହିଁ ଖାଉଥିଲେ, ମୁଁ କହିଲାରୁ ସେ କରୁଛନ୍ତି। ଇଏ ହେଉଛି ଧୂଳି ଗୁଣ୍ଡି, ପ୍ରବଳ ଗନ୍ଧ। ଧୂଳି ଗୁଣ୍ଡି ବାପା ଖାଆନ୍ତି। କେମିତି ଖାଆନ୍ତି ଜାଣି, ପ୍ରବଳ ଗନ୍ଧ ଇଏ। ସେ ମିକ୍ସ କରି ଖାଆନ୍ତି ଧୂଳି ଗୁଣ୍ଡି ସହିତ ଡିଲକ୍ସ। ଡିଲକ୍ସ ବି ଖାଆନ୍ତି ତା ସହିତ ଧୂଳି ଗୁଣ୍ଡି ଖାଆନ୍ତି। ଡିଲକ୍ସ ଖାଆନ୍ତି, ପ୍ୟାକେଟ୍ ଡିଲକ୍ସ ଏକ। ପ୍ରବଳ ଗନ୍ଧ ହେଉଛି। ସରିଗଲାଣି ଡିଲକ୍ସଟା, ଆସିଥିବ ବୋଧେ। ମୁଁ ତ ପାନ ଭାଙ୍ଗୁଛି, ସେ ଜାଣିନଥିବେ ଡିଲକ୍ସ ସରିଛି ନା ନାହିଁ। ମୁଁ ହିଁ ଆଣିବା ପାଇଁ ପଡ଼ିବ, କାହାକୁ କାହା ହାତରେ ପଠେଇକି ମୋତେ ହିଁ ଆଣିବା ପାଇଁ ପଡ଼ିବ। ସରିଲା, ଆଉ କିଛି ପଡ଼ିବନି, କାରଣ ମିଠା ହିଁ ପଡ଼ିବନି, ଅଲଗା କିଛି ମସଲା ସେମିତି। କେବଳ ଧୂଳି ଗୁଣ୍ଡି, ଡିଲକ୍ସ, ଖଇର, ଗୁଜୁରାତି, ଲବଙ୍ଗ, ଗୁଆ। ପାନଟା ଭାଙ୍ଗିକି ଦେଇ ସାରିଲା ପରେ କ'ଣ କରିବି, ଦେଖିବି ଟିକେ ଫୋନ୍ ଟିକେ ଦେଖିବି, ବିଗ୍ ବସ୍ ଟିକେ ଦେଖିବା। ବିଗ୍ ବସ୍ ମର୍ଣ୍ଣିଂରେ ଟିକେ ଟିକେ ଦେଖିଥିଲି, ତାପରେ ଏଇନା ଆଉ ଟିକେ ଦେଖିଦେବା। ଲେପ୍ଟା ଦେଖୁଛି। ରୋଷେଇ ତ ସରିଲାଣି, ଆଉ କ'ଣ କରିବି? ବୋଉଙ୍କର ତ ଓଷା, ବୁଧେଇ ଓଷା, ପୁରୁଣା ଆରପଟକୁ ଯାଇଛନ୍ତି ଯେଉଁ ସ୍ଥାପନ ହେବେ ଠାକୁର। ସେ ବହୁତ ତାଙ୍କର ଆଜି କାମ, ଉପାସରେ ଆଜି ପ୍ରବଳ କାମ କରିବେ। ମୁଁ ତ କେବେ ଭିଡ଼ିଓରେ ମୁଁ ଆଣିନି ମୋ ଶାଶୁ ଶ୍ୱଶୁର କି ଟୋଟାଲି ଫ୍ୟାମିଲି ମେମ୍ବର କାହାକୁ ଆଣିନି। କେବେ ଗୋଟେ ଟାଇମ୍ ପାଇଲେ କି ମୌକା ପାଇଲେ, ସେ ଆସିବା ପାଇଁ ଆକ୍ଚୁଆଲି ଚାହୁଁନାହାନ୍ତି କ୍ୟାମେରା ଆଗକୁ। କେବେ ଆଣିବି। ମୋ ଶାଶୁ ବହୁତ ଭଲ। ମୁଁ କହୁନି ଏମିତି ସୋସିଆଲ ମିଡ଼ିଆରେ ବୋଲି ଆପଣ ଭାବୁଥିବେ କି ସୋସିଆଲ ମିଡ଼ିଆରେ ହଁ ସମସ୍ତେ ସେମିତି ଖରାପ ହେଲେ ବି ଭଲ କହିବେ, ଗୋଟେ ଯେଉଁ କହନ୍ତି କ'ଣ ଦେଖେଇ ହେଇକିନା କହିବା ସତ ସେଇଟା, କିନ୍ତୁ କିଏ କ୍ୱଚିତ୍ କରୁଥିବେ, କିନ୍ତୁ ମୋ ଶାଶୁ ବହୁତ ଭଲ। ଆପଣ ଜାଣିପାରୁଥିବେ ଏଠି ବହୁତ ଫ୍ରିଡ଼ମ୍ରେ ମୁଁ ଚଳୁଛି। ତ ସେ କିଛି ଇଏ କରନ୍ତିନି, ବାସ୍ ଝିଅ ଭଳିଆ ଦେଖନ୍ତି। ବାସ୍ ମୋ ନଣନ୍ଦଙ୍କୁ ଯେମିତି ଭଲ ପାଆନ୍ତି, ଆମକୁ ବି ବହୁତ, ଆମେ ଦୁଇ ବୋହୂ ତ ଆମକୁ ବି ବହୁତ ଭଲ ପାଆନ୍ତି। ବହୁତ ଭଲ ସେ, କିଛି ଖରାପ ନୁହେଁ। ସେ ମୋତେ କିଛି କାମ, ମୁଁ ଯାହା କରିଦିଏ କାମ, ସେ କିନ୍ତୁ କରିବା ପାଇଁକା ନାଇଁ କରନି, ତୁ କରିପାରିବୁନୁ, ମୁଁ କରିଦେବି, ବାସ୍ ଏମିତି ହିଁ କୁହନ୍ତି। ସବୁ କାମ ସେ କରିଦିଅନ୍ତି। ଏମିତିକି ଆମ ଦେହ ଖରାପ ହେଲେ ବି ଏତେ ଭଲ କି ଆସିବେ। ମୋର ଜ୍ୱର ହେଲେ, ଏବେ ଯେଉଁ ରିସେଣ୍ଟଲି ଜ୍ୱର ହେଇଥିଲା, ଭ୍ୟାକ୍ସିନ୍ ନେଇଥିଲି, ମୋତେ ସେ ଏତେ କାମ, ସେ ଘରର ସବୁ କାମ ସେ ଏକଲା କରିକି ବି, ମୁଁ ତ ଉଠି ପାରିଲିନି 3 ଦିନ, ସବୁ କାମ କରିକି ବି ପୁଣି ମୋତେ ଆସିବେ ମୋଡ଼ିବା ପାଇଁକା, ତୋ ଗୋଡ଼ ବିନ୍ଧା ହେଉଥିବ ଏମିତିକା। ମୋତେ କିନ୍ତୁ ଭଲ ଲାଗେନି ସେ ମୋଡ଼ିଲେ, ମୋତେ ବିଲକୁଲ ଭଲ ଲାଗେନି। ମୁଁ ଯେତେ ମନା କଲେ ବି ସେ ରାଣ ଫାଣ ପକେଇକିନା ମୋଡ଼ି ଦେଇକିନା ଯିବେ। ସରିଲା ମୋର ପାନ। ଆପଣ ଭାବୁଥିବେ ମୁଁ ସୋସିଆଲ ମିଡ଼ିଆରେ ଏମିତି କହୁଛି ତ ସତରେ ହେଇଥିବ ନା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି କହୁଛି ନା, ସେମିତି ନୁହଁ। ମୋ ଶାଶୁ ବହୁତ ଭଲ, ସମସ୍ତେ ଏଠି ଭଲ, ବାସ୍ ମୁଁ ସେମିତି କହୁନି, ବହୁତ ଭଲ। କେବେ ହେବ ଯଦି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଯଦି ଏମିତି ବ୍ଲଗ୍ କରେ, ଯଦି ମୋତେ ସପୋର୍ଟ ସେମିତି ମିଳେ, ଯଦି ବ୍ଲଗ୍ କରେ, ମୁଁ ତ ଫ୍ୟାମିଲି ମେମ୍ବରକୁ ସିଓର ଆଣିବି, ଏଠି ଆଣିବି, ମୋ ବାପା ବୋଉଙ୍କୁ ଆଣିବି।
ମୋ ବାପା ବୋଉଙ୍କୁ ଏଥର ଯାଇଥିଲି ଆଣିଥାନ୍ତି, କିନ୍ତୁ ସେମାନେ ବି ଚାହୁଁନାହାନ୍ତି ଆଗକୁ ଆସିବା ପାଇଁକା, ତ ଆସିଲେନି। ଆଉ ଟାଇମ୍ ଅଛି, ଆଣିବି ସିଓର। ଯେମିତି ହେଲେ ଦୁଇଟା ଫ୍ୟାମିଲିକୁ ଯେମିତି ହେଲେ ଆଗକୁ ଆଣିବି। ଓକେ, ଯାଉଛି ଏବେ ବାବାଙ୍କୁ ପାନଟା ଦେଇଦେବି, ଦେଇଦେଇକି ଟିକେ ରେଷ୍ଟ ନେବି। ବହୁତ ରୋଷେଇ ଘରେ ପ୍ରବଳ ଗରମ ହେଉଛି, ଦେଖିପାରୁଥିବେ ପ୍ରବଳ ଝାଳ। ଟିକେ ଏସି ଲଗେଇ ଟିକେ ବସି ପଡ଼ିବି, ତାପରେ ଟିକେ କ'ଣ କରିବି ଭାବିବି। ମୁଁ ଖାଇବା ପିଇବା ସରିଲେ ମୁଁ ଇଭିନିଂରେ ହେବ ଯଦି ଆପଣଙ୍କ ସହିତ କଥା ହେବି, ନା ସହିତ ଲଞ୍ଚ ପରେ। Okay, bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଦିନଟା ବହୁତ ଭଲରେ ଭଲରେ କଟିଛି। ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲ ଭଲ ଦିନଟା କଟିଥିବ, ରାତିଟା ବି ବହୁତ ଭଲ ଭଲ କଟିଯିବ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ମୋ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ଦେଖୁଛନ୍ତି, କିନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ଜଣେ ଜଣେ ମେସେଜ୍ କମେଣ୍ଟ କରୁଛନ୍ତି ଏତିକି ସବସ୍କ୍ରାଇବର ବାସ୍ ଏମିତି ଜଷ୍ଟ। ମୁଁ ତ ଏବେ ନୂଆ ହିଁ ଆରମ୍ଭ କରିଛି, ସବସ୍କ୍ରାଇବର ବଢ଼ିନାହାନ୍ତି, ତ ଟିକେ ଟାଇମ୍ ଲାଗିବ। ତ ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ସେୟାର ବି କରିବେ। ମୋର ଯାହା ବି ଦିନ ଭରି ଟୋଟାଲ୍ ଡେର ଯାହା ବି ମୋର ଲାଇଫ୍ ଟାଇମ୍ ଯାହା ଚାଲୁଛି, ମୁଁ ଟୋଟାଲ୍ ଭିଡ଼ିଓରେ ହିଁ ଟିକେ ଟିକେ କରି ପୋଷ୍ଟ କରୁଛି। ତ ଆଗକୁ ଆଉ ଟିକେ ଭଲ କରିବି ବୋଲି ତ ନୂଆ ହିଁ କରୁଛି। ମୁଁ ଜାଣିଛି ମୁଁ ଭୁଲଭାଲ କ'ଣ କରୁଥିବି, ତ ସେଇ ଭୁଲଭାଲକୁ ବି ଆକ୍ସେପ୍ଟ କରିଦେବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଯାହା ଭୁଲ କରିଥିବି ମୋତେ କମେଣ୍ଟରେ ଜଣେଇବେ। ସୋ ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ତାପରେ ପୋଷ୍ଟ କରିବି। ପୁରା ଇଭିନିଂ ହେଇଗଲାଣି। Show bye.